ଗଜପତି ଜିଲ୍ଲା ପାଣିଗଣ୍ଡା ପଞ୍ଚାୟତର ଖାଜୁରୀପଦା ଗାଁରେ ହାଡ଼ଫୁଟି ଆତଙ୍କ। ଗଜପତି ଜିଲ୍ଲା ପାଣିଗଣ୍ଡା ପଞ୍ଚାୟତର ଖାଜୁରୀପଦା ଗାଁରେ ହାଡ଼ଫୁଟି ଆତଙ୍କ। ଗତ କିଛି ଦିନ ହେଲା ଗାଁର କିଛି ଲୋକଙ୍କ ଦେହର ବିଭିନ୍ନ ସ୍ଥାନରେ ଫୁଲିଯିବା ସହ ଫଟକା ଭଳି ଲକ୍ଷଣ ଦେଖାଦେଉଛି। ଏହି ଘଟଣା ପରେ ଗ୍ରାମବାସୀ ଭୟଭୀତ ହୋଇ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ। ଆଜି ଅଡ଼ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ସହିତ ଏକ ଟିମ୍ ଗ୍ରାମରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଚିକିତ୍ସା ଆରମ୍ଭ କରିଥିଲେ। ଏହା ସହିତ ଏକ ଟିମ୍ ଗ୍ରାମରେ ପହଞ୍ଚି ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରିଥିଲେ। ପ୍ରାଥମିକ ଅନୁଧ୍ୟାନରୁ ଏହା ହାଡ଼ଫୁଟିର ଲକ୍ଷଣ ବୋଲି ଜଣାପଡ଼ୁଛି। ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଉଛି। ରିପୋର୍ଟ ଆସିବା ପରେ ହିଁ ରୋଗ ସମ୍ପର୍କରେ ଜଣାପଡ଼ିବ ବୋଲି ମୋହନା ମେଡିକାଲର ଡକ୍ଟର ସମୀର ତ୍ରିପାଠୀ ସୂଚନା ପ୍ରଦାନ କରିଛନ୍ତି।
ଖଜୁରୀପଦା ଆମର ପାଣିଗଣ୍ଡା ଜିପି ଅଣ୍ଡରରେ ସେଟା ଆମର ଫାଷ୍ଟ ଆଜି ଆମେ ଯାଇଥିଲୁ ଡିଷ୍ଟ୍ରିକ୍ଟ ଟିମ୍ ହିସାବରେ। ଫାଷ୍ଟ ତାଙ୍କର କେସ୍ ଟ୍ରେସ୍ ହଉଛି 28 ତାରିଖ। 28 ତାରିଖରେ ତାଙ୍କର ପ୍ରାଇମେରୀ କେସ୍ ଆସିଥିଲା ଗ୍ରାମକୁ। ସେଠୁ ସେ ସ୍ପ୍ରେଡ୍ ହେଇଛି। ମ୍ୟାକ୍ସିମମ୍ କେସେସ୍ 6-7 ତାରିଖରେ ଆସିଛି। ଆଜି ଆମେ ଦେଖିବାକୁ ଯାଇଥିଲୁ, ଆଜି କିଛି କେସ୍ ନୋଟିଫାଏ ହେଇନି। ଆମର ବ୍ଲକ ଟିମ୍ ଯାଇଥିଲେ 7 ତାରିଖରେ। କାଲି ଯାଇକି ତାଙ୍କୁ ସମସ୍ତଙ୍କୁ ମେଡିସିନ ଯାହା ଯାହା ଦିଆହେଇଛି। ଆଜି ଆମେ ଯାଇଥିଲୁ ସର୍ଭେଲାନ୍ସ ପାଇଁ, ଟ୍ରେସ୍ କରିବାକୁ କି ଡିଜିଜଟା କୋଉଠୁ ଷ୍ଟାର୍ଟ ହେଇଛି। ଟ୍ରେସ୍ କରିକି ଆମେ ପାଇଲୁ ଯେ 28 ତାରିଖରେ ଗୋଟେ ପ୍ରାଇମେରୀ କେସ୍ ଆସିଥିଲା, ସେଇଠୁ ସ୍ପ୍ରେଡ୍ ହେଇଛି ଗାଁଟି ଜାଗାରେ।
ବର୍ତ୍ତମାନ ସିଚୁଏସନ କେମିତି ଅଛି?
ବର୍ତ୍ତମାନ ସେଇଠି 17ଟା ଯୋଉ ଆକ୍ଟିଭ କେସ୍ ଅଛନ୍ତି, ତାଙ୍କେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଜି ଫଲୋଅପ୍ କରାହେଇଛି ସେମାନଙ୍କର, ତାଙ୍କ କଣ୍ଡିସନ ଠିକ ଅଛି।
ସ୍ୱାସ୍ଥ୍ୟ ଟିମ୍ ଯୋଉ ପହଞ୍ଚିଛି ସେ ଅଞ୍ଚଳରେ, ବର୍ତ୍ତମାନ ଚିକିତ୍ସା କିଭଳି ଭାବରେ ଚାଲିଛି ଆଉ ଆଗକୁ କଣ ରହିବ?
ଆଜି ତାଙ୍କର ଫଲୋଅପ୍ କରାହେଇଛି। ସେଇଠିର ଲୋକାଲ ଏଏନଏମ୍ ଆଉ ଆଶାମାନଙ୍କୁ କୁହାଯାଇଛି ଯେ ଡିଜିଜ୍ ସର୍ଭେଲାନ୍ସ ସେଇଠି କଣ୍ଟିନ୍ୟୁସଲି କରିବେ, ଯୋଉ ଯାଏଁ କେସେସ୍ ଡିକ୍ରିଜ ନ ହେଇଛି। ବର୍ତ୍ତମାନ ଦେଖିବାକୁ ଗଲେ ଆମେ ଆଜି ସାମ୍ପଲିଂ ନେଇଛୁ, ବ୍ଲଡ ଟେଷ୍ଟିଂ ପାଇଁ ନେଇଛୁ ଲୋକଙ୍କ, ଆଉ ସେଟା ଡିଷ୍ଟ୍ରିକ୍ଟ ପଠା ହବ। ସେଇ ହିସାବରେ କନଫର୍ମ ହବ କି ସେ କେସ୍ ଗୁଡାକ ପକ୍ସ ନା ନାହିଁ।
ବର୍ତ୍ତମାନ ସୁଦ୍ଧା
ଆଜି ସାମ୍ପଲିଂ ନିଆଯାଇଛି।
ଏଇଟା
ସିମ୍ପଟମ୍ସ ଯାହା ଅଛି, ସେଗୁଡାକ ପକ୍ସର ସିମ୍ପଟମ୍ସ ଗୁଡାକ, ଚିକେନ ପକ୍ସର। ଆଉ ବାକି ଏବେ ଆକ୍ଟିଭ କେସେସ୍ ବୋଲି କହିଲେ 17ଟା ହିଁ କହିପାରିବା। ଆଜି କିଛି ନୂଆ କେସେସ୍ ଆସିନି। ଆମେ ଟେଷ୍ଟିଂ ପାଇଁ ପଠା ହେଇଛି। ଟେଷ୍ଟିଂ ଆସିଲେ ହିଁ କନଫର୍ମ ହେଇପାରିବ କି ଏଇଟା କଣ ହବ। ଏବେ ସେଇଟା କନଫର୍ମ ନୁହଁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.